ପୁଅର ଟିକେ ଶ୍ୱାସ ପ୍ରୋବ୍ଲେମ୍ ଥିଲା, ତାକୁ ନେଇକି ଆସିଥିନି। ତାକୁ କହିଲେ ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଇଦେଲେ, ସେତେବେଳେ ତ ତାର ଏଇଭଳିଆ ହେଇଯାଇଛି। ଡକ୍ଟର ଏତେବେଳେ ଯାଏ କିଛି ବି କହୁନାହାନ୍ତି, ମିଛର ଖାଲି ଖାଲିଟାରେ। ମୋ ପୁଅ ଆଉ ନାହିଁ।
ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀର ମୃତ୍ୟୁ ଅଭିଯୋଗ। ଆକ୍ରମଣରେ ଡାକ୍ତର ଓ କର୍ମଚାରୀ ଆହତ। ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ଡାକ୍ତର ଓ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଚେକଗେଟ୍ ନିକଟରେ ଏକ ଘରୋଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। କରଞ୍ଜଆଡ଼ିଆ ଗାଁର 11 ବର୍ଷୀୟ ରାଜମୋହନ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ଏହି ଘରୋଇ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇଥିଲେ, କିନ୍ତୁ ପରେ ଗୋଟିଏ ଇଞ୍ଜେକ୍ସନ ଦେବା ଫଳରେ ହଠାତ୍ ଅସୁସ୍ଥ ହୋଇଥିଲେ। କିଛି ସମୟ ମଧ୍ୟରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ଦେଖାଦେଇଥିଲା। ପରେ ଡାକ୍ତର କମଳାକାନ୍ତ ସ୍ୱାଇଁ, ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତର ଆହତ ହୋଇଥିବା ବେଳେ ଘରର ଆସବାବପତ୍ର ଓ କବାଟ ଭଙ୍ଗାରୁଜା ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଭୁଲ ଇଞ୍ଜେକ୍ସନ୍ କିଛି ନୁହେଁ। ଇଞ୍ଜେକ୍ସନ୍ ଆପଣ ଖୋଳ ନେଇକି ବି ଦେଖିପାରିବେ। ଇଞ୍ଜେକ୍ସନ୍ ଯାହା ଦିଆହେଇଛି hydrocortisone, that is hydrocortisone injection, ଯେଉଁଟାକି ଜୀବନ ରକ୍ଷାକାରୀ ଔଷଧ। ସେଇଟା ଜୀବନ ନେବା ପାଇଁ ନୁହେଁ। ଆଉ ଅକ୍ସିଜେନ୍ ଦିଆହେଇଛି, ଜୀବନ ରକ୍ଷାକାରୀ ଔଷଧ। ତା ଯେହେତୁ ପିଲା ସିରିୟସ୍ ବ୍ରୋଙ୍କୋନିମୋନିଆ ହେଇକି ଆସିଥିଲା, ବ୍ରୋଙ୍କୋନିମୋନିଆ କ୍ରିଟିକାଲ୍ କଣ୍ଡିସନ୍ର ଥିଲା, ଲୋ କଣ୍ଡିସନ୍ର ଥିଲା, ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ପିଲାଙ୍କୁ, ଆମ ପିଲାଙ୍କୁ କହିଲି ଇଞ୍ଜେକ୍ସନ୍ ହାଇଡ୍ରୋକର୍ଟିସନ୍ ଗୋଟେ ଦେଇକି, ଅକ୍ସିଜେନ୍ ଦେଇକି, ନେବୁଲାଇଜେସନ୍ ଦେଇକି ତାଙ୍କୁ ମେଡ଼ିକାଲକୁ ରେଫର୍ କରିବା ପାଇଁ। ସିଏ ବାଇ the time ସିଏ ଇଞ୍ଜେକ୍ସନ୍ ଦେଇଛନ୍ତି, ସେଇ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ ନେବୁଲାଇଜେସନ୍ ଅକ୍ସିଜେନ୍ ସହିତ ଗୋଟେ ଦେଇକି ତାକୁ ନେବାକୁ ମେଡ଼ିକାଲ ଚେଷ୍ଟା କରୁଥିବା ସମୟର ପେସେଣ୍ଟର ଫେଣ୍ଟିଂ ହେଲା, ପଡ଼ିଗଲା। ପଡ଼ିଗଲା ପରେ ତାକୁ CPR ମୁଁ କରିଛି। କଲା ପରେ ତାକୁ ମେଡ଼ିକାଲ ପଠେଇଛି ଯିବା ପାଇଁ। ସିଏ କିନ୍ତୁ ମେଡ଼ିକାଲ ଆଉ ଗଲାନି। ଭୁଲ ଇଞ୍ଜେକ୍ସନ୍ କିଛି ନୁହେଁ, ସେଇଟା ମେଡ଼ିକାଲର ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍। ଭୁଲ ଇଞ୍ଜେକ୍ସନ୍ କ'ଣ? ଭୁଲ ଇଞ୍ଜେକ୍ସନ୍ କିଛି ନୁହେଁ। ମୋତେ ତ କେହି ଡାଇରେକ୍ଟ ଆକ୍ରମଣ କରିନାହାନ୍ତି, କିନ୍ତୁ ସେ ଯେହେତୁ ଏ କବାଟଟାକୁ ସିଏ ବାଡ଼ି ସହିତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ଘର ଭିତରକୁ ପଶି ଆସିଛନ୍ତି। ଆମର କ୍ଲିନିକ୍ର ଦୁଇ ତିନି ଜଣ ପିଲାଙ୍କୁ ପିଟାମରା କରିଛନ୍ତି। ସେ କବାଟଟାକୁ ଯେତେବେଳେ ପିଟି ଠେଲି ଦେଇଛନ୍ତି, ଜୋର କରି ଗୋଇଠାଟେ ମାରି ଦେଇଛନ୍ତି କବାଟଟା। ମୁଁ ଯେହେତୁ ତା କବାଟର ପଛପଟ ଥିଲି, କବାଟଟା ମୋ ଉପରେ ବାଡ଼େଇ ହେଇଯାଇଛି। ବାଡ଼େଇ ହେବା ଫଳରେ ମୋର ମୁଣ୍ଡରୁ ଆଘାତ ହେଇକି ବ୍ଲିଡ଼ିଂ ଟିକେ ହେଇଛି। ମୁଁ କରିବି ଏବେ ଆଘାତ, ଯେହେତୁ ମୋ ସେମାନେ ଆକ୍ରମଣ କରିବା ପାଇଁ ଆସିଛନ୍ତି, କହୁଛନ୍ତି, ଧମକଉଛନ୍ତି ମର୍ଡ଼ର କରିଦେବୁ। ତେଣୁ ଆମକୁ ସେଥିପାଇଁ ଆମେ ପୋଲିସର ପ୍ରୋଟେକ୍ସନ୍ ନେବା ପାଇଁ ମୁଁ ଥାନାରେ ଅଭିଯୋଗ କରିବି। ଆଉ ଆଟାକ୍ ମୋର କ୍ଲିନିକ୍ର କାର୍ତ୍ତିକ ଚନ୍ଦ୍ର ରାଉତ, ଗଙ୍ଗାଧର ରାଉତ ଆଉ ଅଲଗା କ୍ଲିନିକ୍ ଷ୍ଟାଫ୍ ମୋର ଯେଉଁ ଅଛନ୍ତି, ଆଉ ଜଣେ ଅଛନ୍ତି, ତାଙ୍କ ଉପରେ ବି ଆକ୍ରମଣ ହେଇଛି। ଝିଅ ସେମାନଙ୍କର ସହଯୋଗୀ, ମୁଁ ତ ତାଙ୍କର ପରିଚୟ ଜାଣିନି। ସେ ପେସେଣ୍ଟକୁ ଯିଏ ନେଇକି ଆସିଥିଲେ, ତାଙ୍କର ମା ନେଇକି ଆସିଥିଲେ, ତାଙ୍କ ସହିତ ଆଉ କେହି ତାଙ୍କର ଗାର୍ଡ଼ିଆନ୍ ନଥିଲେ। ତେଣୁ ଇଏ ଦୁଇ ଜଣ ଯେଉଁ ଆଟାକ୍ କରିଛନ୍ତି, ଆସିଛନ୍ତି ବାହାର ଲୋକ ସେମାନେ।